ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ତ ଆଜିର କ୍ଲାସ୍ ଟାର୍ଗେଟ୍ ସିଟେଟ୍, ଓଟେଟ୍, OAVS ଆଉ KVS। ତ ସିଟେଟ୍ର ନୋଟିଫିକେସନ୍ ଆମର ଆସିସାରିଛି, ଯେଉଁଟାକି ଡିସେମ୍ବର 13 ପାଖରୁ ଆମର ଏକ୍ଜାମ୍ ଷ୍ଟାର୍ଟ ହେବ। ଓଟେଟ୍ର ଇନଫର୍ମେସନ୍ ଓଟେଟ୍ ପାଖାପାଖି ଆମର 2022 ଷ୍ଟାର୍ଟିଂରେ ଆସିଯିବ ଓଟେଟ୍। ତାପରେ OAVS ବର୍ତ୍ତମାନ ନେକ୍ସଟ ଯେଉଁଟାକି ରହିଛି, OAVS upcoming ଆସିଯିବ। KVS ବି ମଧ୍ୟ 2022 ସୁଦ୍ଧା KVSର ରିକ୍ରୁଟମେଣ୍ଟ ଆସିଯିବ। ତ ଇଂଲିଶ ପେଡାଗୋଜିର କ୍ଲାସ୍ 1, ଯେଉଁଟାକି ଇଂଲିଶର ଆଜି କ୍ଲାସ୍ 1 ଆମେ ଫାର୍ଷ୍ଟ କ୍ଲାସ୍ କରିବା ଇଂଲିଶ ପେଡାଗୋଜିର। ଗୋଟେ ଛୋଟିଆ କନସେପ୍ଟରେ ବୁଝିବା, ଇମ୍ପୋର୍ଟାଣ୍ଟ କନସେପ୍ଟ। କ୍ଲାସ୍ଟା ଛୋଟ ହେବ, ବେଶୀ ବି ବଡ଼ ନୁହଁ, କିନ୍ତୁ ଗୋଟେ ଇମ୍ପୋର୍ଟାଣ୍ଟ କନସେପ୍ଟ, ଇଜି ଲାଗୁଥିବ, କିନ୍ତୁ ପ୍ରତ୍ୟେକ କ୍ୱେଶ୍ଚେନ୍ରେ, ପ୍ରତ୍ୟେକ ଏକ୍ଜାମ୍ରେ ଏଇଟାରୁ ଗୋଟେରୁ 2 ମାର୍କ କ୍ୱେଶ୍ଚେନ୍ ନିହାତି। ଯେଉଁଟାକି କନସେପ୍ଟ ଅଛି କ'ଣ, ରିଡ଼ିଂର ଯେଉଁ ଚାରିଟା ସ୍କିଲ୍ ଅଛି, ଇଣ୍ଟେନ୍ସିଭ୍, ଏକ୍ସଟେନ୍ସିଭ୍, ସ୍କିମିଂ ଆଉ ସ୍କାନିଂ। ଯେଉଁ ରିଡ଼ିଂ ଚାରି ଟାଇପ୍ର ଯେଉଁ ରିଡ଼ିଂ ଅଛି, ଗୋଟେ ଏକ୍ସଟେନ୍ସିଭ୍ ରିଡ଼ିଂ, ଇଣ୍ଟେନ୍ସିଭ୍, ତାପରେ ଅଛି ସ୍କିମିଂ, ସ୍କାନିଂ। ତ ଏଇ ଚାରିଟାରୁ କ୍ୱେଶ୍ଚେନ୍ ଆପଣମାନେ ଯେବେ ବି ଏକ୍ଜାମ୍ ଦେଇଛନ୍ତି, ଯେଉଁମାନେ ବି ଦେଇଛନ୍ତି ସେମାନେ ଜାଣିଥିବେ, କାହିଁକିନା ଏଥିରୁ କ୍ୱେଶ୍ଚେନ୍ ନିହାତି କମ୍ପଲସରି ଗୋଟିଏ କ୍ୱେଶ୍ଚେନ୍ ପ୍ରତ୍ୟେକ ଏକ୍ଜାମ୍ରେ ଆସିଥିବ, ସେ ସିଟେଟ୍ ହଉ, ଓଟେଟ୍ ହଉ, ଯେକୌଣସି ଆମର ଟିଚିଂ ରିଲେଟେଡ୍ ଏକ୍ଜାମ୍ ହଉ। ତ KVSର ବି ଆମର ଆସିବ ଏଇ ସିଲାବସ୍ ପାଖାପାଖି ଏତିକି ଆସିବ। OAVSର ଯେଉଁ ଇଂଲିଶ TGT ଆମର ଇଂଲିଶ ପିଲା ଅଛନ୍ତି, ସେଇମାନଙ୍କର ବି ସେମ୍ ସିଲାବସ୍ ରହିଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, କାହିଁକିନା ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ସବୁ ଭିଡ଼ିଓର ଲିଙ୍କ୍ ପାଇପାରିବେ, ଡିଟେଲ୍ସ ଇନଫର୍ମେସନ୍ ଏକ୍ଜାମ୍ ରିଲେଟେଡ୍ ହଉ, ଆଡ଼ମିଟ୍ କାର୍ଡ଼ ରିଲେଟେଡ୍ ହଉ, ନ୍ୟୁ ଜବ୍ ରିଲେଟେଡ୍ ହଉ, ସେଗୁଡ଼ା ସବୁ ଆମର ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବେ। ତା ସହିତ ଟେଲିଗ୍ରାମ ଚ୍ୟାନେଲରେ ପ୍ରାକ୍ଟିସ୍ କ୍ୱେଶ୍ଚନ୍ ଦିଆଯିବ, ଆଉ ଯେଉଁ କ୍ଲାସ୍ର PDF format ମଧ୍ୟ ଟେଲିଗ୍ରାମ ଚ୍ୟାନେଲରେ ଦିଆଯିବ, ଯେଉଁଗୁଡ଼ାକି ଆପଣମାନେ ଯାଇକି ସେଠି ପାଇପାରିବେ। ତ ଫାଷ୍ଟ ବୁଝିବା ଡିଫରେଣ୍ଟ ରିଡ଼ିଂ ସ୍କିଲ୍ ଯେଉଁ ରହିଛି, ଚାରିଟା ମେନଲି ଡିଫରେଣ୍ଟ ରହିଛି। Four types of reading skills used in every language. ପ୍ରତ୍ୟେକ ଲାଙ୍ଗୁଏଜରେ ଏଇ ଚାରିଟା ସ୍କିଲ୍ ନିହାତି ଥାଏ, ସେ ଓଡ଼ିଆ ହଉ, ଇଂଲିଶ ହଉ, ଯେକୌଣସି ଲାଙ୍ଗୁଏଜ ହଉ, ଏଇ ଚାରିଟା ସ୍କିଲ୍ ଥାଏ। ଗୋଟେ ରହୁଛି ସ୍କିମିଂ, ଗୋଟେ ସ୍କାନିଂ, ଏକ୍ସଟେନ୍ସିଭ୍, ଆଉ ଗୋଟେ ରହୁଛି ଇଣ୍ଟେନ୍ସିଭ୍। ଏଇ ଚାରିଟାକୁ ଡିଟେଲ୍ସ ବୁଝିବା। ଆହୁରି ଦୁଇଟା ଜିନିଷ ବୁଝିବା, ଗୋଟେ ରହୁଛି ଓରାଲ ରିଡ଼ିଂ, ଆଉ ଗୋଟେ ରହୁଛି ସାଇଲେଣ୍ଟ ରିଡ଼ିଂ, ଆଉ ଗୋଟେ ରହିବ ଡିଟେଲ୍ଡ। ତ ଆଉ ଗୋଟେ ରହିବ ଡିଟେଲ୍ଡ ରିଡ଼ିଂ ବିଷୟରେ ପଢ଼ିବା। ତ ଏଇ ଯେଉଁ ସାତଟା ଜିନିଷ, ଏଇ ସାତଟା ଜିନିଷକୁ ବୁଝିବା। ବୁଝିଲା ପରେ ଲାଷ୍ଟକୁ ବହୁତ ସାରା କ୍ୱେଶ୍ଚନ୍ ରହିବ, ସେ କ୍ୱେଶ୍ଚନ୍ ଗୁଡ଼ିକ ସଲ୍ୟୁସନ୍ କରିବା। ତ ଷ୍ଟାର୍ଟିଂ କରିବା first extensive reading. Extensive reading କ'ଣ ନା, ଏକ୍ସଟେନ୍ସିଭ୍ ରିଡ଼ିଂ ହେଉଛି use to pleasure, for pleasure and general understanding. ଯେଉଁଟାକି ଗୋଟେ ଆମେ ପଢ଼ନ୍ତି, ଏ ସ୍କିଲ୍ ହେଲା ଏଇଟା ରିଡ଼ିଂର ସ୍କିଲ୍। ଏଗୁଡ଼ା ସବୁ ହେଉଛି ରିଡ଼ିଂର ଟାଇପ୍ସ। ଏକ୍ସଟେନ୍ସିଭ୍ ରିଡ଼ିଂ କ'ଣ, କେଉଁ ରିଡ଼ିଂଟାକୁ ଆମେ ଏକ୍ସଟେନ୍ସିଭ୍ ରିଡ଼ିଂ କରିବା ନା, ଯେଉଁଟାକୁ ଆମେ ପଢ଼ୁଛନ୍ତି ଗୋଟେ ପ୍ଲେଜର୍ ପାଇଁ ବା ଖୁସି ପାଇଁ ପଢ଼ୁଛନ୍ତି ବା ଜେନେରାଲ ଅଣ୍ଡରଷ୍ଟାଣ୍ଡିଂ, ଗୋଟେ ଜଷ୍ଟ ଅଣ୍ଡରଷ୍ଟାଣ୍ଡିଂ ପାଇଁ ହିଁ ପଢ଼ୁଛନ୍ତି। ସେମିତି ଆମେ ଏକ୍ଜାମ୍ ରିଲେଟେଡ଼ ଯେମିତି ପାଠ ପଢ଼ନ୍ତି, ପୁରା ଡିଟେଲ୍ସ ପଢ଼ନ୍ତି, ସେମିତି ନୁହଁ। ଲେଟ୍ ଗୋଟେ ଧରନ୍ତୁ ଗୋଟେ ଗପଟେ ଆପଣ ପଢ଼ୁଛନ୍ତି, ଗପଟାରେ ଆପଣମାନେ ଜଷ୍ଟ ଜେନେରାଲ ଅଣ୍ଡରଷ୍ଟାଣ୍ଡିଂ କ'ଣ ଗପଟାରେ ଅଛି ସେଇଟାକୁ ପଢ଼ିବାକୁ ଚାହୁଁଛନ୍ତି, ବା ଗୋଟେ ଖୁସିରେ ପଢ଼ୁଛନ୍ତି, ଗୋଟେ ମାନେ ଖୁସିରେ ସେଇଟା ପଢ଼ୁଛନ୍ତି କି ହଁ ପ୍ଲେଜର ଟାଇମ୍ ପାଇଲେ, ଲେଜର ଟାଇମ୍ ପାଇଲେ, ତା ଭିତରୁ ଆପଣ ଖୁସି ପାଇବା ପାଇଁ ସେ ବହିଟାକୁ ପଢ଼ିଲେ, ଯେଉଁଟାକି ଟାଇମ୍ ପାସ୍ ପାଇଁ ପଢ଼ିଲେ, ସେଇଟା ଯାଉଛି ଏକ୍ସଟେନ୍ସିଭ୍ ରିଡ଼ିଂ। ଏକ୍ସଟେନ୍ସିଭ୍ ରିଡ଼ିଂରେ କ'ଣ ହେଇଥାଏ ନା, ତାକୁ ଆପଣ ଡିଟେଲ୍ସ କେବେ ବି ପଢ଼ନ୍ତି ନାହିଁ, ଡିଟେଲ୍ସ ପଢ଼ିବେ ନାହିଁ। ତାପରେ ରହିଲା ଫ୍ଲୁଏନ୍ସିରେ ପଢ଼ି ଚାଲିବେ, ତାପରେ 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 ପଢ଼ି ଚାଲିବେ। କେଉଁଠି ଆପଣମାନେ ୱାର୍ଡ଼ ୱାର୍ଡ଼ ବୁଝିକି କେବେ ପଢ଼ନ୍ତି ନାହିଁ। ଆପଣ ଯେଉଁ ନନ୍ ଡିଟେଲ୍ ବହି ଥିଲା, ହଁ ଜାଣିଥିବେ, ନନ୍ ଡିଟେଲ୍ ଆଗରୁ ଡିଟେଲ୍ସ ବହି, ନନ୍ ଡିଟେଲ୍ସ ବହି ଆସୁଥିଲା, ଯେଉଁଟା ଗପ ବହି, ସେଇଟାକୁ ଆପଣ କେମିତି ପଢ଼ୁଥିଲେ? ଡିଟେଲ୍ସ ବୁଝି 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 ପଢ଼ୁଥିଲେ। ଯଦି ଡିଟେଲ୍ସ ବୁଝି ପଢ଼ୁଥିଲେ ତାହେଲେ ଆପଣ ଠକିଛନ୍ତି। ସେଇଟା ଆମର ଫ୍ଲୁଏନ୍ସି ପାଇଁ ସେ ବହି ରହିଛି, ଗପଟିକୁ ଜଷ୍ଟ ଜେନେରାଲ ଅଣ୍ଡରଷ୍ଟାଣ୍ଡିଂ ପାଇଁ ସେ ବହି ଥାଏ, ଯେଉଁଟାକି ନନ୍ ଡିଟେଲ୍ ବହି। ତ ଏକ୍ସଟେନ୍ସିଭ୍ ରିଡ଼ିଂର ଯେଉଁଟାକି ରହୁଛି ଓଡ଼ିଆରେ ବ୍ୟାପକ ପଠନ, ତାର କେତେଟା ଏକ୍ଜାମ୍ପଲ୍ ଦେଖନ୍ତୁ। The latest marketing strategy book. Latest marketing strategy book ମାନେ ଯେଉଁ ମାର୍କେଟିଂ ଆମର ରହିଛି, ସେ ବହି ମାର୍କେଟିଂ ଖସୁଛି କି ବଢ଼ୁଛି ସେ ବିଷୟରେ ଡିଟେଲ୍ସ ଗୋଟେ ଇନଫର୍ମେସନ୍ ପାଇବା ପାଇଁ ବା ମାର୍କେଟିଂ ବିଷୟରେ ଡିଟେଲ୍ସ ଇନଫର୍ମେସନ୍ ପାଇବା ପାଇଁ ଆପଣ ଏକ୍ସଟେନ୍ସିଭ୍ ରିଡ଼ିଂ ହିଁ କରିଥାନ୍ତି। ତାପରେ ରହିଛି ଆଉ ଗୋଟେ ରହିଛି ନୋଭେଲ୍ ହଉ କି ମାଗାଜିନ୍ ହଉ, ଗୋଟେ ଯେକୌଣସି ମାଗାଜିନ୍ ହଉ, ପେପର ଗୋଟେ ଆସିଲା ମାଗାଜିନ୍ ଗୋଟେ କୌଣସି ରିଲେଟେଡ୍ ଦେଇଛି, ସେଠାରୁ ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇବା ପାଇଁ ପଢ଼ନ୍ତି, ନହେଲେ ସେଥିରୁ ଆପଣମାନେ ପ୍ଲେଜର୍ ପାଇବା ପାଇଁ ପଢ଼ନ୍ତି, ୟୁଜ୍ ଫର୍ ପ୍ଲେଜର୍, ନିଜ ଖୁସିରେ ହିଁ ପଢ଼ନ୍ତି ମାଗାଜିନ୍ଟାକୁ, ବୁଝିହେଲା। ନଭେଲ୍ ବି ସେଇ ଟାଇପ୍ର ଗୋଟେ ଡିଟେଲ୍ସ ଆମର ଜେନେରାଲ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ପାଇଁ ହିଁ ସେଟାକୁ ପଢ଼ନ୍ତି। ତ ଏଇଟା ରହିଲା କ'ଣ ନା ପ୍ଲେଜର୍ ପାଇଁ ଆଉ ଜେନେରାଲ ଅଣ୍ଡରଷ୍ଟାଣ୍ଡିଂ ପାଇଁ ଯେଉଁଟା ପଢ଼ନ୍ତି, ଏଥିରେ ଜଷ୍ଟ ଫ୍ଲୁଏନ୍ସି ପାଇଁ ହିଁ ପଢ଼ାନ୍ତି, ଡିଟେଲ୍ସ ଆମେ ପଢ଼ନ୍ତି ନାହିଁ ବା ପୁରା ଟିକନିକ୍ ଭାବରେ ପଢ଼ନ୍ତି ନାହିଁ ରହିଲା ଆମର ଏକ୍ସଟେନ୍ସିଭ୍ ରିଡ଼ିଂରେ। ଇଣ୍ଟେନ୍ସିଭ୍ ରିଡ଼ିଂ ଏହା ଉଲ୍ଟାଟା। ଏକ୍ସଟେନ୍ସିଭ୍ ରିଡ଼ିଂ କ'ଣ ନା accurate reading for details understanding, ପୁରା ଡିଟେଲ୍ସ ବୁଝନ୍ତି। ଗୋଟେ ଏକ୍ଜାମ୍ପଲ୍ ଧରନ୍ତୁ, ଆପଣମାନଙ୍କର ଏକ୍ଜାମ୍ ଅଛି, କାଲି ଏକ୍ଜାମ୍ ଅଛି, ଆପଣ ସେ କ'ଣ କରିବେ ନା ଡିଟେଲ୍ସ ସେ ବହିଟାକୁ ପଢ଼ିବେ, ବୁଝିହେଲା? ଡିଟେଲ୍ସ ପଢ଼ିବେ କ'ଣ ଅଛି କ'ଣ ନାହିଁ। ଲେଟ୍ କାଲି ଆମର ଗୋଟେ ମ୍ୟାଥର ଧରନ୍ତୁ, ଆମର କ୍ଲାସ୍ରେ ସେଟ୍ ଗୋଟେ ମ୍ୟାଥ୍ ଟପିକ୍ ଅଛି, ସେଟାର ଏକ୍ଜାମ୍ ହେବ। ତ ଆପଣମାନେ ତା ପୂର୍ବ ଦିନ କ'ଣ କରନ୍ତି? ଡିଟେଲ୍ସ ସେ ବହିଟାକୁ ପଢ଼ନ୍ତି। ସେଇଟା ରହୁଛି ଆମର ଇଣ୍ଟେନ୍ସିଭ୍ ରିଡ଼ିଂ, ପୁରା ଡିଟେଲ୍ସ ବିଟ୍ ବାଇ ବିଟ୍ ସେଟାକୁ ପଢ଼ିଲେ, ବୁଝିହେଲା? ତ କେତେଟା ଏକ୍ଜାମ୍ପଲ୍ ଦେଖନ୍ତୁ। ଏ ବୁକ୍ କିପିଂ ରିପୋର୍ଟ, ଗୋଟେ ବହିରେ ଆପଣମାନେ କିଛି ରିପୋର୍ଟ ଲେଖିକି ରଖିଛନ୍ତି, ସେଟାକୁ ଯେତେବେଳେ ଆପଣ ପଢ଼ିବେ ତ ରିପୋର୍ଟରେ କେଉଁ ଦିନ ଡିପୋଜିଟ୍ ହେଲା କି କେଉଁ ଦିନ, ଗୋଟେ ପାସବୁକ୍ ଦେଖନ୍ତୁ, ପାସବୁକ୍ଟାକୁ ଯଦି ଆପଣ ଡିଟେଲ୍ସ ଦେଖିବେ ତ କେଉଁ ଦିନ କ'ଣ ଡିପୋଜିଟ୍ ହେଲା, କେଉଁ ଦିନ ୱିଡ୍ର ହେଲା, ସବୁକୁ ଆପଣମାନେ ଦେଖିବେ। ତାପରେ ଦେଖନ୍ତୁ ଗୋଟେ ଇନ୍ସୁରାନ୍ସ କ୍ଲେମ୍, ଆପଣମାନେ ଇନ୍ସୁରାନ୍ସ ଆପ୍ଲାଏ କରୁଥିବେ, LIC ହେଉ ବା ଯେକୌଣସି ଇନ୍ସୁରାନ୍ସ ହେଉ, ତ ଇନ୍ସୁରାନ୍ସ ଯେତେବେଳେ ଆପଣ କ୍ଲେମ୍ କରୁଛନ୍ତି ବା ଇନ୍ସୁରାନ୍ସ ରଖୁଛନ୍ତି, ତ ଇନ୍ସୁରାନ୍ସର ତାର ଯେଉଁ ସବୁ ରହିଛି ଆମର ଟର୍ମ ଆଣ୍ଡ କଣ୍ଡିସନ୍, ସେଟାକୁ ଆପଣମାନେ ଠିକ୍ସେ ପଢ଼ୁଥିବେ, ବୁଝିହେଲା? କ'ଣ କେତେ ବର୍ଷ ରିଲେଟେଡ଼ ହେଉ, କେତେ ପରସେଣ୍ଟ ଇଣ୍ଟରେଷ୍ଟ ହେଉ କି ଯେତେ ସାରା ତାର ରହିଛି କ୍ରାଇଟେରିଆ, ତ ତାକୁ ଡିଟେଲ୍ସ ଆପଣମାନଙ୍କୁ ପଢ଼ିବାକୁ ପଡ଼େ। ତ ଡିଟେଲ୍ସ ଯେତେବେଳେ ପଢ଼ୁଛନ୍ତି ସେଟା ଏକ୍ସଟେନ୍ସିଭ୍ ରିଡ଼ିଂ, ବୁଝିହେଲା? ଯେତେବେଳେ ଡିଟେଲ୍ସ ପଢ଼ୁନାହାନ୍ତି, ପ୍ଲେଜର ପାଇଁ ପଢ଼ୁଛନ୍ତି ବା ଜେନେରାଲ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ପଢ଼ିବା ପାଇଁ ପଢ଼ୁଛନ୍ତି, ସେଇଟା ରହୁଛି ଆମର ଏକ୍ସଟେନ୍ସିଭ୍ ରିଡ଼ିଂ, ବୁଝିହେଲା? ଆଉ ଗୋଟେ ରହୁଛି କଣ୍ଟ୍ରାକ୍ଟ, ଯେକୌଣସି ଗୋଟେ ବିଜନେସ୍ର ଡିଲ୍ ହେଉ, ଗୋଟେ କଣ୍ଟ୍ରାକ୍ଟ ହେଉ ବା ଆମର ଯେକୌଣସି ଟାଇପ୍ର କଣ୍ଟ୍ରାକ୍ଟ ହେଉ, ବିଜନେସ୍ କରିବ ଜଣେ ସାଙ୍ଗରେ ବା ଯେକୌଣସି ଗୋଟେ କଣ୍ଟ୍ରାକ୍ଟ ଜଣେ ରାସ୍ତା କାମ ଜଣେ ଧରିବ, ସେ କଣ୍ଟ୍ରାକ୍ଟରେ ଯାହା ଲେଖା ହେଇଛି ସେଟାକୁ ଡିଟେଲ୍ସ ପଢ଼ିବା ଦରକାର। ବା ଜମିବାଡ଼ି ଜଣେ ଆଉ ଜଣଙ୍କ ନାଁରେ କଲା, ତ ଡିଟେଲ୍ସ ସେଇଟା ବୁଝିବା ଦରକାର, ଡିଟେଲ୍ସ ପଢ଼ିବା ଦରକାର, ବୁଝିହେଲା? ସେଇଟା କୁହନ୍ତି ଆମେ ଇଣ୍ଟେନ୍ସିଭ୍ ରିଡ଼ିଂ, ଯେଉଁଟାକି ଆକ୍ୟୁରେଟ୍ ରିଡ଼ିଂ ହୁଏ ବା ଡିଟେଲ୍ସ ଅଣ୍ଡରଷ୍ଟାଣ୍ଡିଂ ପାଇଁ ଆମେ ସେଇଟା ପଢ଼ନ୍ତି, ବୁଝିହେଲା? ଏକ୍ସଟେନ୍ସିଭ୍, ଇଣ୍ଟେନ୍ସିଭ୍ ବୁଝିହେଲା? ଆଉ ଦୁଇଟା ଦେଖିବା, ସ୍କିମିଂ, ତାପରେ ଯିବା ନେକ୍ସଟ ସ୍କାନିଂ। ଫାର୍ଷ୍ଟ ସ୍କିମିଂ ଦେଖିବା। ସ୍କିମିଂ କ'ଣ? Use to understand the gist or main idea. ତ ସେତିକିରେ ଜିଷ୍ଟ କ'ଣ ଅଛି, ମେନ୍ ଆଇଡ଼ିଆ କ'ଣ ଅଛି। ଗୋଟେ ମାଗାଜିନ୍ ତାର ଜିଷ୍ଟ କ'ଣ ଅଛି, ମେନ୍ ଆଇଡ଼ିଆ କ'ଣ ଅଛି। ଦେଖନ୍ତୁ ଗୋଟେ news paper, quickly to get the general news of the day. ଆପଣମାନେ ନ୍ୟୁଜ୍ ପେପର ଯେତେବେଳେ ଦେଖନ୍ତି, ଗୋଟେ ନ୍ୟୁଜ୍ ପେପର ଆପଣମାନଙ୍କୁ ଦିଆଗଲା, ନ୍ୟୁଜ୍ ପେପର ଆପଣମାନେ କ'ଣଟା ପଢ଼ନ୍ତି? ଫାର୍ଷ୍ଟ ହେଡ଼ିଂ ହେଡ଼ଲାଇନ୍ ଦେଖୁଥିବେ, କେଉଁଟା ଆମକୁ ପଢ଼ିବା ଦରକାର କେଉଁଟା ନାହିଁ, ସେଇଟା ରହୁଛି ଆମର ସ୍କିମିଂ। ଲେଟ୍ ଆପଣମାନେ ଜଣେ ଗୋଟେ ସ୍ପୋର୍ଟସ୍ ରିଲେଟେଡ୍ କି ମୁଁ ଖେଳ ଖବର ପଢ଼ିବାକୁ ଭଲ ଲାଗେ, ତ ମୁଁ ଫାର୍ଷ୍ଟ ଆଡ଼ୁ କେବଳ ସ୍କିପ୍ କରି କରି ଯିବି, କେବଳ ହେଡ଼ଲାଇନ୍ ପଢ଼ିକି ଯିବି, ଲାଷ୍ଟକୁ ଖେଳ ଖବର ଯେଉଁଟା ମୋ ଇଣ୍ଟରେଷ୍ଟ ତ ସେଇଠି ଯାଇକି ପହଞ୍ଚିବା ପରେ ମୁଁ ସେଇଟାକୁ ଡିଟେଲ୍ସ ପଢ଼ିବି। ତ ସ୍କିମିଂଟାକୁ ଆପଣମାନେ ମନେ ରଖିବେ, ଯେଉଁଟାକି ସ୍କିପ୍, ବୁଝିହେଲା? ତ ସ୍କିପ୍ରୁ ମନେ ରଖିବେ କି ଆମେ କେବଳ ହେଡ଼ଲାଇନ୍ ହିଁ ପଢ଼ନ୍ତି, ଯେଉଁଟାକି ଜିଷ୍ଟ ଆଉ ମେନ୍ ଆଇଡ଼ିଆ ଜାଣିବା ପାଇଁ, ଭିତରେ ରିଲେଟେଡ୍ ଡିଟେଲ୍ସ ଆମେ ପଢ଼ନ୍ତି ନାହିଁ। ତ ସ୍କିମିଂ ଆଉ ଇଣ୍ଟେନ୍ସିଭ୍ ଭିତରେ, ସରି ଏକ୍ସଟେନ୍ସିଭ୍ ଭିତରେ କ'ଣ ଫରକ ଅଛନ୍ତି? ଏକ୍ସଟେନ୍ସିଭ୍ଟା ଆମେ ପ୍ଲେଜର ପାଇଁ ପଢ଼ନ୍ତି, ଡିଟେଲ୍ସ ଅଣ୍ଡରଷ୍ଟାଣ୍ଡିଂ ପାଇଁ ବି ପଢ଼ନ୍ତି, ଡିଟେଲ୍ସ ଅଣ୍ଡରଷ୍ଟାଣ୍ଡିଂ ପାଇଁ ପଢ଼ନ୍ତିନି, କେବଳ ପ୍ଲେଜର ପାଇଁ ପଢ଼ନ୍ତି ଆଉ ଜଷ୍ଟ ଜେନେରାଲ ଅଣ୍ଡରଷ୍ଟାଣ୍ଡିଂ ପାଇଁ ପଢ଼ନ୍ତି, ଡିଟେଲ୍ସ ଅଣ୍ଡରଷ୍ଟାଣ୍ଡିଂ ପାଇଁ ଇଣ୍ଟେନ୍ସିଭ୍ ରିଡ଼ିଂ, ବୁଝିହେଲା? ତାପରେ ରହୁଛି ସ୍କିମିଂଟା କ'ଣ କହିଲି ନା ମେନ୍ ଆଇଡ଼ିଆ ପାଇବା ପାଇଁ, ଯେଉଁଟାକି ସ୍କିପ୍ କରି କରି ଯାଆନ୍ତି, ଜଷ୍ଟ ହେଡ଼ଲାଇନ୍ ପଢ଼ନ୍ତି, ସେଇଟା ରହୁଛି ସ୍କିମିଂ। ଦେଖନ୍ତୁ ଯେମିତି ନ୍ୟୁଜ୍ ପେପର, ଆଉ ଗୋଟେ ରହୁଛି ମାଗାଜିନ୍। ମାଗାଜିନ୍ରେ ବହୁତ ସାରା ଜିନିଷ ଦେଇଥାଏ, ଆପଣ କେଉଁ ଜିନିଷଟାକୁ ପଢ଼ନ୍ତି? ଯେଉଁଟା ଆପଣମାନଙ୍କ ଲାଇକଲି ସେଇଟାକୁ ପଢ଼ନ୍ତି। ଦେଖନ୍ତୁ, quickly discover which article you would like to read more details. ଆଗେ ଆଗେ ଆପଣ ଖୋଜି ଖୋଜି ଯିବେ କେଉଁଟାକୁ ଆପଣମାନେ ଡିଟେଲ୍ସଲି ପଢ଼ିବେ, ବୁଝିହେଲା? ଲେଟ୍ ମାଗାଜିନ୍ରେ ଆପଣମାନେ ମାର୍କେଟିଂ ରିଲେଟେଡ୍ ପଢ଼ିବାକୁ ଭଲ ପାଆନ୍ତି, ତ ସେଇଠୁ କ'ଣ କଲେ, ମାଗାଜିନ୍ରେ ଯେତେ ସାରା ଦେଇଛି ଏଣ୍ଟରଟେନମେଣ୍ଟ ଏ ସବୁ ଆପଣମାନେ ଗଲେ, ଯେଉଁଠି ମାର୍କେଟିଂ ଅଛି ସେଇଠି ଯାଇକି ପହଞ୍ଚିଲା ପରେ ଆପଣ ସେଇଟାକୁ ଡିଟେଲ୍ସ ପଢ଼ନ୍ତି। ଜଷ୍ଟ ସ୍କିମିଂଟା କ'ଣ? Use to understand the gist or main idea. ତାପରେ ରହିଛି business and travel vouchers quickly to get inform. ଏଗୁଡ଼ା ରହିଲା ସ୍କିମିଂ ଭିତରେ ଏକ୍ଜାମ୍ପଲ୍। ଏହାପରେ ଯିବା ସ୍କାନିଂ। ସ୍କିମିଂର ଉଲ୍ଟା ଏଇଟା ସ୍କାନିଂ। ସ୍କାନିଂଟା ଆମେ କ'ଣ କରନ୍ତି? ସ୍କାନିଂଟାକୁ ଆପଣ ବୁଝିବେ ପୁରା ସ୍କାନ୍ ହେଉଛି, ସ୍କାନ୍ରୁ ବୁଝିବେ। ସ୍କାନ୍ କ'ଣ? To find a particular piece of information. Let ଆପଣଙ୍କର ଏକ୍ଜାମ୍ ଟାଇମ୍ ଟେବୁଲ୍ ବାହାରିଛି, ଏକ୍ଜାମ୍ ଟାଇମ୍ ଟେବୁଲ୍ ବାହାରିଛି, ଲେଟ୍ ଆପଣଙ୍କୁ କୁହାଗଲା କ'ଣ ନା 5 ତାରିଖ ଦିନ ଆପଣମାନଙ୍କର କେଉଁ ଏକ୍ଜାମ୍ ଅଛି, ତ ଆପଣ କ'ଣ କରିବେ? ଡିଟେଲ୍ସ ଦେଖି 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 ଆସିବେ କି? ସେମିତି ଦେଖିକି ଆସିବେନି, ଆପଣ ପୁରା ଡାଇରେକ୍ଟ ଯିବେ 5 ତାରିଖ, ବୁଝିହେଲା? ଗୋଟେ ପିସ୍ ଅଫ୍ ଇନଫର୍ମେସନ୍ ଆପଣ ଖୋଜିବାକୁ ଯାଉଛନ୍ତି, ହେଲା? ଆପଣଙ୍କ ମୋବାଇଲରେ କଣ୍ଟାକ୍ଟ ଅଛି, ତ ଆପଣମାନଙ୍କର ସାଙ୍ଗ, ଲେଟ୍ ଗୋଟେ ପିଲା ସାଙ୍ଗ ଅଛି ଆପଣମାନଙ୍କର ମଧୁ ଅଛି, ବୁଝିହେଲା? ତ ମଧୁଟାକୁ ଯାଇକି ଆପଣମାନେ କେମିତି ଖୋଜିବେ? ଡାଇରେକ୍ଟ ଏମ୍ ପାଖକୁ ଯାଇକି ଆପଣ ମଧୁର ନମ୍ବରଟାକୁ ଖୋଜିଦେବେ, ବୁଝିହେଲା? ତାପରେ ଦେଖନ୍ତୁ ସେମିତି ଏକ୍ଜାମ୍ପଲ୍ ଅଛି ସ୍କାନିଂରେ, ଦେଖନ୍ତୁ the what on TV section of your newspaper. ତ ନ୍ୟୁଜ୍ ପେପରଟା ଯେତେବେଳେ ଆପଣ ପାଇଗଲେ, ତ ନ୍ୟୁଜ୍ ପେପରରେ ଯଦି ଆପଣମାନଙ୍କୁ ଟିଭିରେ କ'ଣ ଦେଉଛି, ଯେଉଁ ସେଇ ଯେଉଁ ପାର୍ଟଟା ରହିଛି, ସେଇଟାକୁ ଆପଣମାନେ ଡାଇରେକ୍ଟ ପଳାଉଛନ୍ତି, ସେଇ ପାର୍ଟଟା ହିଁ ପଢ଼ୁଛନ୍ତି। ଟିଭିରେ ଆଜି କ'ଣ ଅଛି, କୌଣସି ଗୋଟେ ବୁକ୍ ହଉ ବା କୌଣସି ଆର୍ଟିକଲ୍ ହଉ, ସେଥିରେ ଆପଣମାନେ ଗୋଟେ ପାର୍ଟିକୁଲାର ଇନଫର୍ମେସନ୍ ଯେତେବେଳେ ଯାଇକି ଖୋଜୁଛନ୍ତି, ଗୋଟେ ଟ୍ରେନ୍ର ଗୋଟେ ଟାଇମ୍ ଟେବୁଲ୍ ଅଛି, ତ ଏଇ ଟ୍ରେନ୍ଟା କେତେବେଳେ ଆମର ଭଦ୍ରକରେ ପହଞ୍ଚୁଛି ସେଇଟା ଦେଖିବା ପାଇଁ ଆପଣମାନେ ସେଇ ଟ୍ରେନ୍ର ଯାଇକି ସୂଚୀ ପାଖରେ ପହଞ୍ଚି ଯାଆନ୍ତି, ବା ଏଇ ଭଦ୍ରକରେ ଏଇ ଟ୍ରେନ୍ଟା କେତେବେଳେ ପହଞ୍ଚିଲା ସେଇଠି ଯାଇକି ପହଞ୍ଚନ୍ତି। ଭଦ୍ରକରେ ଅଲଗା ଟ୍ରେନ୍ ପହଞ୍ଚିଲା ଯେଉଁ କେଉଁଠି କେତେବେଳେ ପହଞ୍ଚିଲା ସେଇଟାକୁ ଆପଣ ଦେଖନ୍ତି ନାହିଁ। ସ୍କାନିଂ କ'ଣ? ଗୋଟେ ଡିଟେଲ୍ସ ଇନଫର୍ମେସନ୍କୁ ଆପଣମାନେ ଗୋଟେ ଲଙ୍ଗ ଲିଷ୍ଟରୁ ଖୋଜିକି କାଢ଼ନ୍ତି। ଯେମିତି ରହିଛି ଆଉ ଗୋଟେ ରହିଛି ଏ କନଫରେନ୍ସ ଗାଇଡ଼ ବା ଏ ଟ୍ରେନ୍ ଏ ଏରୋପ୍ଲେନ୍ ସିଡ୍ୟୁଲ୍, ଯେଉଁଟାକି ମୁଁ କହିଲି ଗୋଟେ ଟ୍ରେନ୍ର ଏରୋପ୍ଲେନ୍ ସିଡ୍ୟୁଲ୍ ଦେଇଛି, ଆପଣମାନଙ୍କୁ ଗୋଟିଏ ସିଡ୍ୟୁଲ୍ ଖୋଜିବାର ଅଛି କି ଏଇ ଟ୍ରେନ୍ର ସିଡ୍ୟୁଲ୍ ଖୋଜିବି ବା ଏଇ ଆମର ଏରୋପ୍ଲେନ୍ର ସିଡ୍ୟୁଲ୍ଟା ମୁଁ ଦେଖିବି କେତେବେଳେ ସେଇଟା ଛାଡ଼ୁଛି ଏଇ ଜାଗାରୁ। ବୁଝିହେଲା? ଗୋଟେ ଲିଷ୍ଟ ଦେଇଥିବ, ଲିଷ୍ଟ ଭିତରୁ ଆପଣ ଗୋଟିଏ ହିଁ ଇନଫର୍ମେସନ୍ ଚୁଜ୍ କରିବେ ଯେଉଁଟାକି ଆପଣଙ୍କର ଦରକାର ସେଇଟା। ବୁଝିହେଲା? ଫୋନ୍ରେ ଯେମିତି କଣ୍ଟାକ୍ଟ ଅଛି, ଜଣଙ୍କର କଣ୍ଟାକ୍ଟ ଖୋଜିବାର ଅଛି, ତ ସେଇ ଜାଗାରେ ଯାଇକି ପହଞ୍ଚିଗଲେ। ବୁଝିହେଲା? ଏଇଟା ରହିଲା ସ୍କାନିଂ। ତାପରେ ଦେଖିବା ଓରାଲ ସାଇଲେଣ୍ଟ ଡିଟେଲ ରିଡ଼ିଂ। ତ ଓରାଲ ରିଡ଼ିଂ କ'ଣ? ତ ଓରାଲ ରିଡ଼ିଂ ମେନଲି ରହୁଛି ରିଡ଼ିଂ ଲାଉଡଲି, ଯେଉଁଟାକି ଆମର ଭଏସ୍ ବାହାରିବ। ଓରାଲ ସାଇଲେଣ୍ଟ ଭିତରେ ଦେଖନ୍ତୁ, ଓରାଲ ସାଇଲେଣ୍ଟ କମ୍ପାରିଜନ୍ କରିକି ଦେଖିବା, ଓରାଲ ଆଉ ଗୋଟେ ରହୁଛି ସାଇଲେଣ୍ଟ। ଓରାଲରେ କ'ଣ ନା ଭଏସ୍ ଆସୁଥିବ ବା ରିଡ୍ ଲାଉଡଲି, ସାଇଲେଣ୍ଟ କ'ଣ ଭଏସଲେସ୍। ବୁଝିହେଲା? ଯେଉଁଟାକି ଭଏସ୍ ଆସୁନଥିବ। ଓରାଲ ରିଡ଼ିଂଟା କ'ଣ ପାଇଁ ହୁଏ ନା ପିଲାମାନଙ୍କର ଯେତେବେଳେ ବା କୌଣସି ଜିନିଷର ପ୍ରନାଉନ୍ସିଏସନ୍ଟା କେମିତି ପିଲାମାନଙ୍କୁ ଜଣାଇବା ପାଇଁ ବା ପିଲାମାନଙ୍କର ଆକ୍ୟୁରେସି କେମିତି ଜାଣିବା ପାଇଁ, ଫ୍ଲୁଏନ୍ସି କେମିତି ଜାଣିବା ପାଇଁ ସେତେବେଳେ ଓରାଲ ରିଡ଼ିଂ ଦରକାର ପଡ଼େ। ଏଇଟା ଆମେ ଯେମିତି ଉଚ୍ଚାରଣ କରିବା ପିଲାଟା ବି ସେମିତି ଉଚ୍ଚାରଣ କରିବ। ସେଇଠି ଆମର କ'ଣ ଦରକାର ହେଲା ନା ଓରାଲ ରିଡ଼ିଂ ଦରକାର ହେଲା। ସାଇଲେଣ୍ଟ ରିଡ଼ିଂ କେତେବେଳେ ଦରକାର? ଯେତେବେଳେ ପିଲାକୁ ଆପଣମାନେ ସାଇଲେଣ୍ଟଲି ପଢ଼ିବାକୁ କୁହନ୍ତି, ସେଇଟା ହେଉଛି ସାଇଲେଣ୍ଟ ରିଡ଼ିଂ। ବା ଆମେ ଯେଉଁ ଇଣ୍ଟେନ୍ସିଭ୍ ରିଡ଼ିଂ କରନ୍ତି ବା ଏକ୍ସଟେନ୍ସିଭ୍ ରିଡ଼ିଂ କରନ୍ତି, ଆମେ ବଡ଼ ପିଲା ହେଇଯାଇଛନ୍ତି ତ ସେଇଟା ମନେ ମନେ ପଢ଼ନ୍ତି ଆମେ, ତ ସେଇଟା ରହୁଛି ସାଇଲେଣ୍ଟ ରିଡ଼ିଂ। ନାଁରୁ ଜଣାପଡ଼ିବ ଓରାଲ ଯେଉଁଟାକି ଭଏସ୍ ଆସିଥାଏ, ସାଇଲେଣ୍ଟ ରିଡ଼ିଂ ଯେଉଁଟାକି ଭଏସ୍ ଆମର ପଢ଼ିଲା ବେଳେ ଭଏସ୍ ବାହାରୁ ନଥାଏ। ସାଇଲେଣ୍ଟ ରିଡ଼ିଂ ଯେଉଁଟାକି ୱିଦାଉଟ୍ ଭଏସ୍ ବା imagine the sound of the word, ଗୋଟେ ୱାର୍ଡ଼କୁ ଆମେ ଜଷ୍ଟ ଇମାଜିନ୍ କରିବା ଏଇଟା ଇଏ ସାଉଣ୍ଡଟା କେମିତି। ବୁଝିହେଲା? ତାପରେ ରହିଲା ଡିଟେଲ ରିଡ଼ିଂ। ତ ଡିଟେଲ୍ଡ କ'ଣ? ଡିଟେଲ ନାଁରୁ ବୁଝିପାରୁଥିବେ, ଯେଉଁଟାକି ଡିଟେଲ୍ସରେ ଆମେ ପଢ଼ିଲେ ଇଣ୍ଟେନ୍ସିଭ୍ ରିଡ଼ିଂ। ଡିଟେଲ ରିଡ଼ିଂ ଭିତରେ ଯାଉଛି ଇଣ୍ଟେନ୍ସିଭ୍, ଇଣ୍ଟେନ୍ସିଭ୍ ରିଡ଼ିଂ ଯାଉଛି ଡିଟେଲ ରିଡ଼ିଂ, ଡିଟେଲ୍ସ ଆମେ ପଢ଼ୁଛନ୍ତି। ସାଇଲେଣ୍ଟ ରିଡ଼ିଂ ଭିତରେ ଯାଉଛି ଆମର ଇଣ୍ଟେନ୍ସିଭ୍ ଆଉ ଏକ୍ସଟେନ୍ସିଭ୍ ରିଡ଼ିଂ, ଯେଉଁଟାକି ଆମେ ବଡ଼ ପିଲା ହେଇଛନ୍ତି ଇଣ୍ଟେନ୍ସିଭ୍ ରିଡ଼ିଂ ବା ଏକ୍ସଟେନ୍ସିଭ୍ ରିଡ଼ିଂ ପ୍ଲିଜର ପାଇଁ ପଢ଼ୁଛନ୍ତି, ସେଇଟା ଆମର ଭଏସ୍ ଆସେ ନାହିଁ। ସେମିତି ଯେଉଁ ଆମର ଏକ୍ସଟେନ୍ସିଭ୍ ରିଡ଼ିଂ ପ୍ଲିଜର ପାଇଁ ପଢ଼ୁଛନ୍ତି, ଭଏସ୍ ଆସେ ନାହିଁ। ସେମିତି ଇଣ୍ଟେନ୍ସିଭ୍ ରିଡ଼ିଂ ଆମେ ଏକ୍ଜାମ୍ ପାଇଁ ଯେଉଁଟା ପଢ଼ନ୍ତି ଆମର ଭଏସ୍ ଆସେ ନାହିଁ। ଯେଉଁମାନଙ୍କର ଆସୁଛି ସେଇଟା ସେମାନଙ୍କର ପ୍ରୋବ୍ଲେମ୍। ତାପରେ ରହିଲା ଓରାଲ ରିଡ଼ିଂ, ଯେଉଁଟାକି ଆମର ଭଏସ୍ ଆସିଥାଏ। ତ ଆଉ ଥରେ ସବୁ ଗୁଡ଼ା ଡିଟେଲ୍ସ ବୁଝିଯିବା। ଫାର୍ଷ୍ଟ ଥିଲା ଆମର କେଉଁଟା ନା ଏକ୍ସଟେନ୍ସିଭ୍। ତ ଏକ୍ସଟେନ୍ସିଭ୍ କ'ଣ ନା ଆମର ଯେଉଁଟା ରହିଲା ଡିଟେଲ୍ସ ଆମେ ପଢ଼ନ୍ତି ନାହିଁ, ଆମେ କ'ଣ କରନ୍ତି ନା କେବଳ ଗୋଟେ ଜେନେରାଲ ଅଣ୍ଡରଷ୍ଟାଣ୍ଡିଂ ପାଇଁ ପଢ଼ନ୍ତି, ଆଉ ରହିଲା ପ୍ଲେଜର ପାଇଁ ପଢ଼ନ୍ତି, ଯେଉଁଟାକି ଆମ ନନ୍ ଡିଟେଲ୍ ବୁକ୍ ହଉ ବା ଗପ ଟାଇପ୍ର ଜିନିଷ ହେଉଛି, ସେଇଟାକୁ ଆମେ ଏକ୍ସଟେନ୍ସିଭ୍ ରିଡ଼ିଂରେ ପଢ଼ନ୍ତି। ଇଣ୍ଟେନ୍ସିଭ୍ ରିଡ଼ିଂ ଡିଟେଲ୍ସ ପଢ଼ନ୍ତି, ବିଟ୍ ବାଇ ବିଟ୍ ପଢ଼ନ୍ତି, ଯେଉଁଟାକି ହେଲା ଆମର ଏକ୍ଜାମ୍ ଅଛି, ବୁକ୍ ପଢ଼ିବା, ଡିଟେଲ୍ସ ପଢ଼ିବା। କୌଣସି ବିଜନେସ୍ର ଆମର ରହିଛି ଟର୍ମ ଆଣ୍ଡ କଣ୍ଡିସନ୍ ରହିଛି, କୌଣସି ଏଗ୍ରିମେଣ୍ଟର ଟର୍ମ ଆଣ୍ଡ କଣ୍ଡିସନ୍ ରହିଛି, ସେଇଟାକୁ ଆମେ ଡିଟେଲ୍ସ ପଢ଼ିବା, ସେଇଟା ଯାଉଛି ଆମର କାହା ଭିତରେ ନା ଇଣ୍ଟେନ୍ସିଭ୍ ଭିତରେ। ବୁଝିଲା? ତାପରେ ସ୍କିମିଂ। ସ୍କିମିଂ କ'ଣ ନା ସ୍କିମିଂ ହେଉଛି ଆମେ ଗୋଟେ ଜଷ୍ଟ ମେନ୍ ଆଇଡ଼ିଆ ପାଇବା ପାଇଁ ପଢ଼ନ୍ତି। ଲେଟ୍ ଗୋଟେ ମ୍ୟାଗାଜିନ୍ ଅଛି ବା ଗୋଟେ ଛୋଟିଆ ଆର୍ଟିକଲଟେ ଦେଇଛି, ତାର ମେନ୍ ଆଇଡ଼ିଆ କ'ଣ ଅଛି ସେ ବିଷୟରେ ଆମେ ଡିଟେଲ୍ସ ପଢ଼ିବା ପାଇଁ ସ୍କିମିଂ ୟୁଜ୍ କରନ୍ତି, ଯେଉଁଟାକି ବହୁତ ସାରା ଜିନିଷ ଦେଇଛି ତା ଭିତରୁ ଆମେ ସ୍କିପ୍ କରିକି ଯାଆନ୍ତି। ଲେଟ୍ ଗୋଟେ ମ୍ୟାଗାଜିନ୍ର ଆମର ଦେଇଛି ଗୋଟେ ଛୋଟିଆ ଆର୍ଟିକଲ, ଆମେ ବିଜନେସ୍ ରିଲେଟେଡ୍ ଅଛନ୍ତି, ତ ବହୁତ ସାରା ଆମେ କେବଳ ହେଡ଼ିଂ ପଢ଼ିକି ମେନ୍ ଆଇଡ଼ିଆ ପାଇଯାଆନ୍ତି, ତ ସେଇଟାକୁ ଆମେ ମେନଲି ଫୋକସ୍ କରନ୍ତି। ଏଇଟା ରହିଲା ସ୍କିମିଂ। ତାପରେ ରହିଲା ସ୍କାନିଂ। ସ୍କାନିଂ କ'ଣ? ଯେଉଁଟାକି ଆମେ ସ୍କାନ୍ କରନ୍ତି, ଗୋଟେ ସ୍ପେସିଫିକ୍ ଇନଫର୍ମେସନ୍ ଖୋଜନ୍ତି ଗୋଟେ ବହୁତ ସାରା ଇନଫର୍ମେସନ୍ ଦେଇଥିବା ଗୋଟେ ଲିଷ୍ଟରୁ। ଯେମିତିକି ମନେ ରଖିବେ ଗୋଟେ ଟ୍ରେନ୍ ଟାଇମ୍ ଟେବୁଲ୍ ଦେଇଛି, ତା ଭିତରୁ ଆମେ ଗୋଟେ ସ୍ପେସିଫିକ୍ ଟ୍ରେନ୍ର ଟାଇମ୍ ଟେବୁଲ୍ ଖୋଜିବା, ସେଇଟା ଯାଇକି ସେଇଟା କେଉଁ ରିଡ଼ିଂରେ ଯାଉଛି ନା ଗୋଟେ ଲିଷ୍ଟ ଦେଇଛି, ଲିଷ୍ଟ ଭିତରୁ ଆମେ ଖୋଜି ଖୋଜି ଆସିକି ଏଇ ଜାଗାରେ ପହଞ୍ଚିବା କି ଏଇ ଟ୍ରେନ୍ର କେତେବେଳେ ତାର ଏଇ ଜାଗାରୁ ଡିପାଚର ହେଉଛି। ବୁଝିହେଲା? କେବଳ ଡିଟେଲ୍ସ ଗୋଟିଏ ଲମ୍ବା ଲିଷ୍ଟରୁ ଗୋଟେ ପାର୍ଟିକୁଲାର ଇନଫର୍ମେସନ୍ ଆମେ ଯେତେବେଳେ ଖୋଜୁଛନ୍ତି, ସେଇଟା ଯାଉଛି ଆମର ସ୍କାନିଂ ଭିତରେ। ବୁଝିହେଲା? ମେନ୍ ଆଇଡ଼ିଆ ପାଇଁ ସ୍କିମିଂ, ଇଣ୍ଟେନ୍ସିଭ୍ ରିଡ଼ିଂ, ଡିଟେଲ୍ସ ପଢ଼ୁଛନ୍ତି, ଗୋଟେ ଲମ୍ବା ବା ଏକ୍ଜାମ୍ ଆଗରୁ ଯେଉଁ ଜିନିଷଟା ଆମେ ପଢ଼ୁଛନ୍ତି ବା ବିଟ୍ ବାଇ ବିଟ୍ ଯେଉଁଟା ପଢ଼ୁଛନ୍ତି, ଗୋଟେ ବିଜନେସ୍ ଏଗ୍ରିମେଣ୍ଟ ହଉ ଯେଉଁଟା ପଢ଼ୁଛନ୍ତି, ସେଟା ଇଣ୍ଟେନ୍ସିଭ୍ ରିଡ଼ିଂ। ଏକ୍ସଟେନ୍ସିଭ୍ ରିଡ଼ିଂ ଯାଉଛି କ'ଣ ନା ଆମେ ପ୍ଲେଜର୍ ପାଇଁ ଯେଉଁଟା ପଢ଼ୁଛନ୍ତି, ଜଷ୍ଟ ଗୋଟେ ଜେନେରାଲ ଅଣ୍ଡରଷ୍ଟାଣ୍ଡିଂ ପାଇଁ ପଢ଼ୁଛନ୍ତି। ବୁଝିହେଲା? ସେଟା ହେଉଛି ଏକ୍ସଟେନ୍ସିଭ୍ ରିଡ଼ିଂ। ତାପରେ ଓରାଲ ଯେଉଁଟା ଭଏସ୍ ଆସୁଛି, ସାଇଲେଣ୍ଟ ଯେଉଁଟା ଭଏସ୍ ଆସୁନାହିଁ, ଡିଟେଲ୍ସ ଯେଉଁଟା ଡିଟେଲ୍ସ ପଢ଼ୁଛନ୍ତି। ବୁଝିହେଲା? ତ ଏବେ ଯିବା କ୍ୱେଶ୍ଚନ୍ କିଛି କରିବା। ଫାର୍ଷ୍ଟ ଦେଖନ୍ତୁ କ'ଣ ଦେଇଛି, an article in your book for the next exam. ତ ଆପଣମାନଙ୍କ ବହିର ଆଗକୁ ଏକ୍ଜାମ୍ ଅଛି, ବହିର ଗୋଟେ ଆର୍ଟିକଲ୍ ଅଛି, ସେଟାକୁ ଆପଣ ଯଦି ପଢ଼ନ୍ତି ଏକ୍ଜାମ୍ ଆଗରୁ, ତ ସେଇଟା କେଉଁ ରିଡ଼ିଂ ଯାଉଛି? ସ୍କିମିଂ, ସ୍କିମିଂ ନୁହଁ, ସ୍କାନିଂ ନୁହଁ, ସେଇଟା ଆମର ଯିବ ଏକ୍ଜାମ୍ ଆଗରୁ ଯେଉଁ ଗୋଟେ ଆର୍ଟିକଲ୍ ଅଛି ପଢ଼ନ୍ତି, ସେଇଟା ଯିବ ଆମର ଇଣ୍ଟେନ୍ସିଭ୍ ରିଡ଼ିଂ। ଭଲସେ ବିଟ୍ ବାଇ ବିଟ୍ ଆପଣମାନେ ପଢ଼ିବେ। ବୁଝିହେଲା? ଡିଟେଲ୍ ପଢ଼ିବେ। ତ ଡିଟେଲ୍ ପଢ଼ିଲେ ଯାଉଛି ଆମର intensive reading. Next question, a long story in magazine. Magazine ଗୋଟେ ଲଙ୍ଗ ଷ୍ଟୋରି ଦେଇଛି, ଗୋଟେ ବଡ଼ ଷ୍ଟୋରି। ସେ ବଡ଼ ଷ୍ଟୋରିଟାକୁ ଆପଣମାନେ ପଢ଼ିବାକୁ କ'ଣ କୁହାଯାଏ? ସ୍କିମିଂ। ସ୍କିମିଂ ନୁହଁ, ସ୍କିମିଂ ହେଲା ଗୋଟେ ଛୋଟିଆ ଷ୍ଟୋରିରୁ ତାକୁ ମେନ୍ ଆଇଡ଼ିଆ ଖୋଜିବାର ହେଲା ସ୍କିମିଂ। ସ୍କାନିଂ ନୁହଁ, ସ୍କାନିଂ ହେଲା ଗୋଟେ ଡିଟେଲ୍ସ, ଗୋଟେ ପାର୍ଟିକୁଲାର ଇନଫର୍ମେସନ୍ ଖୋଜିବା, ତ ସ୍କାନିଂ ନୁହଁ, ସେଟା ହେଉଛି ଆମର ଏକ୍ସଟେନ୍ସିଭ୍ ରିଡ଼ିଂ, ଯେଉଁଟାକି ପ୍ଲେଜର ପାଇଁ ଷ୍ଟୋରିଟାକୁ ଆମେ ପଢ଼ନ୍ତି। ଇଣ୍ଟେନ୍ସିଭ୍ ବି ନୁହଁ, ଡିଟେଲ୍ସ ଆମେ ପଢ଼ିବା ନାହିଁ। ଏହାପରେ ଯିବା 3 ନମ୍ବର କ୍ୱେଶ୍ଚନ୍। 3 ନମ୍ବର କ୍ୱେଶ୍ଚନ୍ ଦେଇଛି, in what category will extensive and intensive reading fall? Extensive intensive ରିଡ଼ିଂଟା କାହା ଭିତରେ ଯାଉଛି? Oral reading, extensive intensive reading ଆମେ ପାଟି ଖୋଲିକି ପଢ଼ୁଛନ୍ତି ନୁହଁ। ସାଇଲେଣ୍ଟ ରିଡ଼ିଂ, ତ ସାଇଲେଣ୍ଟ ରିଡ଼ିଂ ଭିତରେ ଯାଉଛି। ତ ଗ୍ରୁପ୍ ରିଡ଼ିଂ, ଆମେ ଯେତେବେଳେ ଏକ୍ସଟେନ୍ସିଭ୍ ଇଣ୍ଟେନ୍ସିଭ୍ ରିଡ଼ିଂଟା ଗ୍ରୁପ୍ ରିଡ଼ିଂ ଭିତରେ ଯାଉନି କି ଓରାଲ ରିଡ଼ିଂ ଭିତରେ ଯାଉନି। Right answer is option B. ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍, 4 number question. 4 number question କ'ଣ ଦେଇଛି? Reading simply for pleasure or reading technical, scientific or professional material. ତ reading simply for pleasure, pleasure ପାଇଁ ଯଦି ଆମେ ପଢ଼ନ୍ତି, ତ ସେଇଟା କ'ଣ କହିଥିଲି ମୁଁ? ସେଇଟା ଯାଉଛି ଆମର ସାଇଲେଣ୍ଟ ବି ହେବନି, ଓରାଲ ହେବନି, ଏକ୍ସଟେନ୍ସିଭ୍ ହେବନି, ସେଇଟା ଯିବ ଆମର, ସରି, ଇଣ୍ଟେନ୍ସିଭ୍ ହେବନି। ପ୍ଲେଜର ପାଇଁ ଯେଉଁଟା ପଢ଼ନ୍ତି ସେଇଟା ଆମର ମେନ୍ ଆପ୍ରୋପ୍ରିଏଟ୍ ହେବ କେଉଁଟା ନା ଏକ୍ସଟେନ୍ସିଭ୍ ରିଡ଼ିଂ। ୟା ପରେ ଯିବା ନେକ୍ସଟ କ୍ୱେଶ୍ଚନ୍, 5 number question, a telephone number in your address book. ମୁଁ ଯେମିତି କହିଲି, ଗୋଟେ ଆଡ୍ରେସ୍ ବୁକ୍ ଭିତରୁ ଆପଣଙ୍କୁ ଗୋଟେ ପର୍ଟିକୁଲାର ଟେଲିଫୋନ୍ ନମ୍ବର ଖୋଜିବାର ଅଛି, ତ ସେଇଟା କାହା ଭିତରେ ଯିବ ନା ଯେମିତି ମୁଁ କହିଥିଲି ସେଇଟା ମନେ ରଖିବେ, ସ୍କାନିଂ, ସ୍କିମିଂ ନୁହଁ କି ଡିଟେଲ୍ ନୁହଁ। ଡିଟେଲ୍ ମାନେ ଆମେ କ'ଣ ସବୁ ଆଡ୍ରେସ୍ ବୁକ୍ ଗୋଟେ ନମ୍ବର ଖୋଜିବାକୁ ଚାହୁଁଛନ୍ତି, ସବୁ ଆଡ୍ରେସ୍ ବୁକ୍ ପଢ଼ିବା କି? ସେମିତି ନୁହଁ, ଡାଇରେକ୍ଟ ଆମେ ସେଇ ନମ୍ବର ପାଖରେ ଯାଇକି ପହଞ୍ଚିଯିବା। 6 number question, when you want to find out the purpose of a text. ଗୋଟେ ଟେକ୍ସଟ ଗୋଟେ ଦେଇଛି, ଟେକ୍ସଟ ଦେଇଛି, ସେଥିରୁ ଆମେ ତାର ପ୍ରପୋଜ କ'ଣ, ଉଦ୍ଦେଶ୍ୟ କ'ଣ ଜାଣିବାକୁ ଚାହୁଁଛନ୍ତି, ସେଇଟା ଇନଫର୍ମେଟିଭ୍ କି ପରସୁଏସିଭ୍ କି ଇନଷ୍ଟ୍ରକ୍ସନାଲ। ତ ଏଇଟା ଯିବ ଆମର କାହା ଭିତରେ? ଏଇଟା ଡିଟେଲ୍ସ ହେବ ନାହିଁ, ସ୍କାନିଂ ବି ହେବ ନାହିଁ, ଏଇଟା ଯିବ ଆମର ସ୍କିମିଂ ଭିତରେ। ବୁଝିହେଲା? ଦ ପ୍ରପୋଜ ଅଫ୍ ଟେକ୍ସଟ ବା ଗୋଟେ ମେନ୍ ଆଇଡ଼ିଆ, ସେଇଟା ଖୋଜିବାକୁ ଆମର କ'ଣ କୁହନ୍ତି ନା ସ୍କିମିଂ। ବୁଝିହେଲା? ତ ଆଜି ପାଇଁ ଏତିକି, ଫାଷ୍ଟ ଇଂଲିଶ କ୍ଲାସ୍ ଥିଲା। ତ ନେକ୍ସଟ ଆମେ ଆହୁରି ବି ନେକ୍ସଟ ଇଂଲିଶ କ୍ଲାସ୍ କରିକି ଆଣିବା, ଯେଉଁଟାକି ପେଡାଗୋଜି କମ୍ପ୍ଲିଟ୍ କରିଦେବା ସିଟେଟ୍ ପାଇଁ। ତ ନେକ୍ସଟ କ୍ଲାସ୍ରେ ପୁଣି ଦେଖା ହେବ ଆଉ ଗୋଟେ ଇଂଲିଶର ଟପିକ୍କୁ ନେଇକି। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।